ଖେଳ ପଡ଼ିଆ ଛାଡ଼ି ଶ୍ରେଣୀ ଗୃହରେ ଖେଳ ଶିକ୍ଷକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ବୃନ୍ଦାବନ ନାୟକ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏଭଳି ଏକ ଚିନ୍ତାଜନକ ଦୃଶ୍ୟ। ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ପିଟି ସାର୍। ଜନସାଧାରଣଙ୍କ ପ୍ରଶ୍ନ, ଯଦି ଖେଳ ଶିକ୍ଷକ ଶ୍ରେଣୀ ଗୃହରେ ସବୁ ବିଷୟ ପଢ଼ାଇବେ, ତେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ କେମିତି ବୃଦ୍ଧି ପାଇବ? ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବ? ଏହି ଦୃଶ୍ୟକୁ ଟିକିଏ ଭଲ ଭାବେ ଦେଖନ୍ତୁ। ଏହା କୌଣସି ଖେଳ ପଡ଼ିଆର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ବୃନ୍ଦାବନ ନାୟକ ବିଦ୍ୟାପୀଠର ଶ୍ରେଣୀଗୃହ, ଯେଉଁଠି ପିଲାଙ୍କୁ ବହି ଧରି ପାଠ ପଢ଼ାଉଛନ୍ତି ସ୍କୁଲର ପିଟି ସାର୍। ଆଜ୍ଞା ହଁ, ସରକାରୀ ସ୍ତରରେ ଶିକ୍ଷାର ବିକାଶ ପାଇଁ ଡିଣ୍ଡିମ ପିଟା ଯାଉଥିବା ବେଳେ ଗ୍ରାଉଣ୍ଡ ଜିରୋର ସତ୍ୟ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଯୋଗୁଁ ଆଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କୋମଳମତି ଶିଶୁଙ୍କ ଶିକ୍ଷା ଅଧିକାରକୁ ନେଇ କେବେ ଚେତିବେ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷା ବିଭାଗ? ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ହଁ, ମୋ ନାଁ ହେଉଛି ରାମଚନ୍ଦ୍ର ତ୍ରିପାଠୀ, ପିଟି ସାର୍ ଅଛି ମୁଁ। ବର୍ତ୍ତମାନ ଅବସ୍ଥା ଭିତରେ ଆମର ଯିଏ ଆଗରୁ ଯେଉଁମାନେ ଥିଲେ, ସେମାନେ ରିଟାୟାର୍ଡ଼ ହେଇଗଲେଣି। ମୁଁ ଏକୁଟିଆ ଅଛି ଏବଂ ଏହାର ହେଡ଼ମାଷ୍ଟର ଦାୟିତ୍ୱରେ ମଧ୍ୟ ରହିଛି। ଏ ପିଲା ଗୁଡ଼ାକ ନବମ କ୍ଲାସରେ 113 ଅଛନ୍ତି, ଦଶମରେ 81 ପିଲା ଅଛନ୍ତି। ସମସ୍ତଙ୍କୁ ଚଳେଇକରି ଚାଲିଛି। ଏବଂ ଗେଷ୍ଟ ଟିଚର ଆମର ଆସିଲେ କ'ଣ କାର୍ଯ୍ୟକ୍ରମ ହେବ ବୋଲି ଯାହା ଉପର ସ୍ତରରୁ ଚିନ୍ତା କରାହେଉଛି ତ ରହୁଛି। ସେଥିପାଇଁ କଷ୍ଟସାଧ୍ୟ ହେଉଛି ଏକା, ସେଥିପାଇଁ କରାହେଉଛି ଏକା ସେ ପ୍ରକାର। ଯେହେତୁ ସରକାରଙ୍କର ଯାହା ନିୟମ ଗାଇଡ଼ଲାଇନ୍ ଯାହା ରହିଛି, ତାକୁ ତ ଆମେ ଦାୟିତ୍ୱ ନେଲା ପରେ କରିବାକୁ ତ ବାଧ୍ୟ। ସେଇ ହିସାବରେ କରୁଛୁ ଆଉ କରିବୁ ମଧ୍ୟ, ଆଉ କ'ଣ କରିବା? ଯଦି ଏଇ ଗେଷ୍ଟ ଟିଚର କିଏ ସରକାରଙ୍କ ତରଫରୁ ଆସିଲେ ଏକା ହେବ ବୋଲି କ'ଣ କୁହାହେଉଛି। ଯେହେତୁ ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ବା ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ାକରେ ସାଧାରଣତଃ ଡାଇରେକ୍ଟ କର୍ମଚାରୀମାନଙ୍କୁ କାହିଁ ନିଯୁକ୍ତି ଦିଆଯାଉନି ବୋଲି ଯାହା ସରକାରଙ୍କ ତରଫରୁ ବା ଅଫିସ ତରଫରୁ ନିର୍ଦ୍ଦେଶ ହେଉଛି। ତେଣୁ ଆମର ଗେଷ୍ଟ ଟିଚର ଆସିଲେ ଯେ କାର୍ଯ୍ୟକ୍ରମ ଗୁଡ଼ାକ ହେବ। ଯେହେତୁ ସ୍କୁଲ ସବୁ ଜାଣିଛନ୍ତି, ସ୍କୁଲର ଅବସ୍ଥା ସବୁ ଅଫିସ ବି ଜାଣିଛନ୍ତି।
ମୋ ନାମ ପ୍ରୀତି ଗୌଡ଼। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୋ ସ୍କୁଲର ନାମ ବୃନ୍ଦାବନ ସ୍ମୃତି ବିଦ୍ୟାପୀଠ, ଶାସନ ଆମ୍ବଗାଁ। ସବୁ କିଛି ସୁବିଧା ଥାଇ ମଧ୍ୟ ଟିଚର୍ ନାହାନ୍ତି। ଆମ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଅଛି, ସ୍ମାର୍ଟ ଟିଭି ଅଛି, ସବୁ ଥାଇକି ମଧ୍ୟ ଆମକୁ ସେସବୁର ସୁବିଧା ଦିଆଯାଉ ନାହିଁ, କାହିଁକିନା ଆମର ଟିଚର୍ ନାହାନ୍ତି। ଆମର କେବଳ ଗୋଟେ ହିଁ ଟିଚର୍ ଅଛନ୍ତି, ସେ ହେଉଛନ୍ତି ଆମ ପିଟି ସାର୍। ସେ ଆମକୁ ଖେଳ ଶିଖାଇବା କଥା, ସେ କିନ୍ତୁ ଆମକୁ କେତେବେଳେ ଅର୍ଥନୀତି, କେତେବେଳେ ଭୂଗୋଳ, କେତେବେଳେ ଇତିହାସ ଏମିତି ଆମକୁ ପଢ଼ାନ୍ତି। ଆମର ଟିଚର୍ ନଥିଲେ ଆମ ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା ଅଛି, ଆମେ କେମିତି ସେସବୁ ଆମେ କେମିତି ବୋର୍ଡ଼ ଏକ୍ଜାମ୍? କେତେବେଳେ କେତେବେଳେ ପିଟି ସାର୍ ହିଁ ଆସି ପଢ଼ାନ୍ତି। ସେ ଆମକୁ ଭୂଗୋଳ ଆଉ ଅର୍ଥନୀତି ହିଁ ସେତେ ପଢ଼ାନ୍ତି, ଆଉ ସବୁ ଆମର ଗୋଟେ ହିଁ କ୍ଲାସ୍ ହୁଏ। ସେଥିପାଇଁ ଆମକୁ ଟିଚର୍ ଆବଶ୍ୟକତା ଅଛି। ଆମକୁ ଏସବୁ କିଛି ଦରକାର ନାହିଁ। ଆମକୁ ଟିଭି, ଏସବୁ ସ୍ମାର୍ଟ ଟିଭି, କମ୍ପ୍ୟୁଟର ଲ୍ୟାବ୍ ଏସବୁ କିଛି ଦରକାର ନାହିଁ। ଆମକୁ ବାସ୍ ଟିଚର୍ ହିଁ ଦରକାର। ଏସବୁ ଆମର ସବୁ ନେଇଯାଆନ୍ତୁ, କିନ୍ତୁ ଆମକୁ କେବଳ ଆମ ଟିଚର୍ ହିଁ ଦରକାର। ମୋ ଭବିଷ୍ୟତ ଅନ୍ଧାର।
ମନୋଜ କୁମାର ସାବତ, ଶାସନ ଆମ୍ବଗାଁ। ଶାସନ ଆମ୍ବଗାଁ ଗୋଟେ ସର୍ବ ପୁରାତନ ଗାଁ, ଯାହାର କି ଗାଁର ଗୋଟେ ଐତିହ୍ୟ ଥିଲା, ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଏଇଟା ହେଉଛି ବୃନ୍ଦାବନ ନାୟକଙ୍କର ଗାଁ। ବୃନ୍ଦାବନ ନାୟକଙ୍କର ତାଙ୍କର ସ୍ମୃତିକୁ ନେଇକି ବୃନ୍ଦାବନ ସ୍ମୃତି ବିଦ୍ୟାପୀଠ ହୋଇଥିଲା। ବର୍ତ୍ତମାନ 1987 ସାଲରେ ସ୍କୁଲ ହୋଇଥିଲେ ମଧ୍ୟ ଆମର ଏଇ ଅଞ୍ଚଳର ଗୋଟେ ସର୍ବପୁରାତନ ସ୍କୁଲ। ବର୍ତ୍ତମାନ ଦୁଃଖର ବିଷୟ, ଆମର ନବମ ଏବଂ ଦଶମ ଯେଉଁ ହାଇସ୍କୁଲ ହୋଇଛି, 200 ପିଲା ପ୍ରାୟ ପାଠ ପଢ଼ୁଛନ୍ତି, ଯାହାର କି ମାତ୍ର ଗୋଟିଏ ଶିକ୍ଷକ ହାତରେ ହାଇସ୍କୁଲଟି ଅଛି। ଏଇ ପିଲାମାନଙ୍କର ଏପଟ ସେପଟ ତାଙ୍କର ଯେଉଁ ବିଷୟଭିତ୍ତିକ ପାଠ ପଢ଼ାଇବା ପାଇଁ ଅନ୍ୟ କୌଣସି ଟିଚର ନାହାନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏଇ ଜିନିଷ ଆମର ସବୁ ଅଭିଭାବକ ମଧ୍ୟ ଏହା ଉପରେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। ଆମେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଆଉ ଥରେ ଶିକ୍ଷକ ଦେଲେ ପିଲାଙ୍କର ପାଠପଢ଼ାର ଉନ୍ନତି ହୋଇପାରିବ। ଏଣୁ ଏହାକୁ ଗୋଟେ ଜରୁରୀକାଳୀନ ଭିତ୍ତି ମନେକରି ଶିକ୍ଷକମାନଙ୍କୁ ଯୋଗଦାନ କଲେ ଗାଁର ଶିକ୍ଷାର ମାନ ବଢ଼ିପାରିବ। ନା, ଆକ୍ଚୁଆଲି କ'ଣ ହେଇଛି, ଯେଉଁ ମାଷ୍ଟରମାନେ ଥିଲେ, ଯେଉଁ ରିଟାୟାର୍ଡ଼ ହେଲା ପରେ ସରକାରଙ୍କର ପୂର୍ଣ୍ଣ ନିଯୁକ୍ତି ନ ଦିଆଯାଇ ବର୍ତ୍ତମାନ ଗୋଟେ ଶିକ୍ଷକ ଆସିଲେଣି। ଆଗରୁ ଯେଉଁ ଶିକ୍ଷକ ଥିଲେ, ଏବେ ବର୍ତ୍ତମାନ କମି କମି ଆମର ଆସିକି ବର୍ତ୍ତମାନ ଗୋଟେ ଶିକ୍ଷକ ହାତରେ ଅଛି। ସରକାରଙ୍କର ନୂତନ ନିୟମ ଅନୁସାରେ କିଏ ଆସିପାରିନାହାନ୍ତି। ବର୍ତ୍ତମାନ ସ୍କୁଲରେ ଗୋଟିଏ ହିଁ ମାଷ୍ଟର ଅଛନ୍ତି। ହଁ, ନାଇଁ, ବହୁତ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯେହେତୁ କି ଆମର ବାଦିଆମ୍ବ ଶାସନ ଗୋଟେ ପଞ୍ଚାୟତ, ପ୍ରାୟ ଆମର ମୁଁ ଯାହା ଖବର ନେଇଛି, ଆମର ନାଇନ୍ଥ କ୍ଲାସ୍ରେ 113 ପିଲା ଅଛନ୍ତି, 10th କ୍ଲାସ୍ରେ 81 ପିଲା ଅଛନ୍ତି। ଏଇ 200 ପିଲାକୁ ଗୋଟିଏ ମାଷ୍ଟର, ଯାହାଦ୍ୱାରା କି ଆମେ ଆଉ ଆମର ତ ଭାଷାରେ କହିପାରୁନୁ। ସେଥିପାଇଁ ଆମେ ସମସ୍ତେ ଅଭିଭାବକ ଆମ ଗାଁ ତରଫରୁ ଅନୁରୋଧ କରୁଛୁ, ଗାଁରେ ସ୍କୁଲ ମାଷ୍ଟର ଗୋଟେ ସ୍କୁଲ ମାଷ୍ଟର ଦେଲେ ପିଲାମାନଙ୍କ ପାଇଁ ଭବିଷ୍ୟତର ଭଲ ହେବ।
ନମସ୍କାର, ମୁଁ ନୀଳାଞ୍ଚଳ ପାଢ଼ୀ, ଶାସନ ଆମ୍ବଗାଁ। ସମ୍ପୂର୍ଣ୍ଣ ଭାବେ ଠିକ୍ କଥା। ଗତ ଗୋଟେ 3 ବର୍ଷ ହେବ ସ୍କୁଲରେ 2 ଜଣ ଶିକ୍ଷକ ଥିଲେ, ଗୋଟେ ପିଅନ ଥିଲା। ବର୍ତ୍ତମାନ ଗୋଟେ ଶିକ୍ଷକ ରିଟାୟାର୍ଡ଼ ହେଇଗଲେ ମାର୍ଚ୍ଚ ମାସ, ଏପ୍ରିଲ ମାସରେ। ଏବେ କେବଳ ପିଟି ଶିକ୍ଷକ ଆଉ ପିଅନରେ 113 ଜଣ 10th class, ନାଇନ୍ଥର 90 ଜଣ ପିଲା। ଏମିତିରେ ସ୍କୁଲର ବଡ଼ ବ୍ୟବସ୍ଥା। ଆ ଉପରେ ନେଇକରି DO ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବେ କଣ୍ଟାକ୍ଟ କରିଥିଲି, କଥାବାର୍ତ୍ତା ହେଇଥିଲି। ସିଏ କହିଲେ ଯେ ଗୋଟେ ସରାଉଣ୍ଡିଂ ଭିତରେ ଅଛି, ଯାହା ବିଲକୁଲ କୌଣସି ପ୍ରକାର ସହଯୋଗର କଥା ମୁଁ ତାଙ୍କ ପାଖରୁ ଶୁଣିପାରିଲିନି। ଗୋଟେ ସରାଉଣ୍ଡିଂ ଭିତରେ ଅଛି, ଗୋଟେ ବିଲ୍ଡିଂ ଭିତରେ, ଗୋଟେ ବାଉଣ୍ଡ୍ରି ଭିତରେ ଅଛି, ଦୁଇଟି ଯାକ ସବୁ ମ୍ୟୁଚୁଆଲ୍ କରିଦେବା ବୋଲେ ଯାହା ଯେଉଁଟା ବିଲକୁଲ ଗୋଟେ ଅସଙ୍ଗତ କଥା। ବୋଲି ସେଇଟା କେବେ କରିବେ, କେବେ କ'ଣ ହେବ ସେ କଥା ନାହିଁ। ଆମ ସ୍କୁଲକୁ ଫାଷ୍ଟ ଶିକ୍ଷକ କେମିତି ଆସିବ କୁହନ୍ତୁ ନା। ଏବେ ସରକାର ପୁରା ମନା କରିଛି, କୌଣସି ରେଗୁଲାର ଶିକ୍ଷକ ଦିଆହେଇପାରିବନି, ଆମେ ଗେଷ୍ଟ ଟିଚର ହିଁ ଦେବୁ। ଯେଉଁଟା ଜୁଲାଇ 15 ପରେ ଆମେ ତାକୁ ଧରିକିରି ବ୍ୟବସ୍ଥା କରିବୁ। ଯେଉଁ ମାଷ୍ଟର ଏଇଠୁ ରିଟାୟାର୍ଡ଼ ହେଇଛି, ସେମାନଙ୍କୁ ଆମେ ଏଇଠି ଥଇଥାନ କରିବା ବ୍ୟବସ୍ଥା କରିବୁ। ପିଲା ବ୍ୟାକଫୁଟ୍ ରହିଲେ ପିଲାଙ୍କର ଭବିଷ୍ୟତ ଆଜିର ସରକାରରେ ପୁରା ଅନ୍ଧକାର, ପୁରା ଅନ୍ଧାର। ତା ପାଇଁ କୌଣସି ପ୍ରକାର ବ୍ୟକ୍ତିଗତ ଭାବେ କିଏ କେଉଁଟା କହିବ, କାହା କଥାକୁ କିଏ ରେସ୍ପଣ୍ଡ କରୁନି, କାହା କଥାକୁ କିଏ ବୁଝୁନି। DO ତ ଆମର ଏଇଠି କିଛି ବିଲକୁଲ DO BO କୌଣସି ପ୍ରକାର ସହଯୋଗ ନାହିଁ। ସ୍କୁଲର ଆଜି ଅବସ୍ଥା ବହୁତ ନୟାନ୍ତ। ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଯେତେବେଳେ ଯାହା କହୁଥିଲେ ହେଉଥିଲା। କେମିତି ଏଇଠୁ ନବୀନ ବାବୁ ବିଲଙ୍ଗ କରିକିରି ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଥିଲେ, ତଥାପି ପ୍ରୋଗ୍ରେସ୍ ବହୁତ ସ୍ପିଡ଼ରେ ଚାଲିଥିଲା। କିନ୍ତୁ ଏବେ କାହା କଥା କିଏ ବୁଝିବାକୁ ନାହିଁ। ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଏଇଥିରେ ଯାହା ଯାହା ଦୌରାତ୍ମ୍ୟ ହେଉଛି, ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, କେହି ମଧ୍ୟ ସହଯୋଗ ସାହାଯ୍ୟ କରିବା ପାଇଁ ଆଗଭର ହେଉନାହାନ୍ତି। ରାତି ଖେଳ ଖେଳୁଛନ୍ତି, ବାଟ ଉପାୟ କିଛି ନାହିଁ। ଯାହାକୁ ଗୁହାରି କହିବା, ସିଏ ତ କିଛି କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ଏଇଟା ଆହୁରି ନବୀନ ପଟ୍ଟନାୟକ MLA ବୋଲିକି ଆକ୍ରୋଶମୂଳକ ମନୋଭାବ ନେଇକରି କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଇପାରୁନି।